ବିରତି ପରେ ସ୍ୱାଗତ। ପୂର୍ବ ସମୟରେ ଆମର ମୁନି ଋଷିମାନେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ କିଛି ନା କିଛି ଯୋଗାସନ କରୁଥିଲେ ଆଉ ଧ୍ୟାନ ମାଧ୍ୟମରେ ସେମାନେ ସୁସ୍ଥତାକୁ ବଜାୟ ରଖୁଥିଲେ। ଧ୍ୟାନ କିପରି ହେବା ଦରକାର, ତାହାକୁ ନିହାତି ଜାଣିନେବା ଉଚିତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାନା sir, life coach, reiki grand master. ଆଜିର ସୁସ୍ଥ ସକାଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ତ ନିଶ୍ଚୟ ସୁସ୍ଥ ସକାଳ ଦେଖୁଥିବେ, ଅକ୍ଷରେ ଅକ୍ଷରେ ମଧ୍ୟ ସବୁ ପ୍ରକ୍ରିୟାକୁ ପାଳନ କରୁଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଯେତେବେଳେ ଆମେ ସୁସ୍ଥ ହେବା ପାଇଁ ନିଜକୁ ନିଜେ ସଂକଳ୍ପବଦ୍ଧ କରିନେଉ, ସେତେବେଳେ ଦୁନିଆର କୌଣସି ଶକ୍ତି ଆମକୁ କ୍ଷୟ କରିପାରିବ ନାହିଁ। ଆମକୁ ସବୁ ସମୟରେ ଦୃଢ଼ ମନୋବଳ ବଢ଼ିବ ଆଉ ସବୁ ସମୟରେ ଆମ କାର୍ଯ୍ୟରେ ଆମେ ଜୟ ଜୟକାର କରିବା। ଏମିତି କିଛି କାର୍ଯ୍ୟ ରହୁଛି, ଯେତେବେଳେ ଆମେ ନର୍ଭସ ହେଇପଡ଼ନ୍ତି, ଆମକୁ ବେସାହାରା ବେସାହାରା ଲାଗେ, ବେଚେନି ବେଚେନି ଲାଗେ। ଏହି ପ୍ରକାର ଯଦି ଆପଣଙ୍କର କୌଣସି ମୁହୂର୍ତ୍ତରେ ମଧ୍ୟ ଅନୁଭବ କରୁଛନ୍ତି, ମୁଁ ଆଜି ଆପଣଙ୍କ ସହିତ ଏକ ଚମତ୍କାରୀ ମୁଦ୍ରାର ବିଷୟରେ ଚର୍ଚ୍ଚା କରିବି ଆଉ ତାହାକୁ ପ୍ରାକ୍ଟିକାଲ କରି ମଧ୍ୟ ଦେଖିବି। ଏହା ମୁଁ ମଧ୍ୟ କରିଛି, ଅନ୍ୟମାନେ ମଧ୍ୟ ଯେଉଁମାନେ କରିଛନ୍ତି ତାହାର ଉପକାରିତା ଲାଭ କରିପାରିଛନ୍ତି। ତାହାକୁ କୁହାଯାଏ ଉପସଂହାର ମୁଦ୍ରା। ଉପସଂହାର ମୁଦ୍ରାରେ ଯେତେବେଳେ ଆପଣ ସେଇ ମୁଦ୍ରାକୁ ଅଭ୍ୟାସ କରୁଛନ୍ତି, ସେତେବେଳେ ଆପଣଙ୍କ ଶରୀରର ଆଭାମଣ୍ଡଳ ବଢିଯାଏ। ଆଉ ସେଇ ଆଭାମଣ୍ଡଳ ଯେତେବେଳେ କମି ଉଚ୍ଚାରଣ ହୁଏ, କମି ଅନୁଭବ ହୁଏ, ସେତେବେଳେ ଆମକୁ ରୋଗଗ୍ରସ୍ତ ହୁଅନ୍ତି, ଅଶାନ୍ତ ମନ ହୁଏ, ଆମକୁ ବେଳେ ବେଳେ କଣ କରିବା କଣ ନ କରିବା ଅସହାୟ ମନେ ହୁଅନ୍ତି। ଯେତେବେଳେ ଆପଣଙ୍କୁ ଏହି ପ୍ରକାର ମନେ ହେଉଛି ବା ଭୟ ଲାଗୁଛି, ସେତେବେଳେ ଆପଣଙ୍କୁ ଏକ ଦୈବୀ ଶକ୍ତିର ସାଧନା ମାଧ୍ୟମରେ ବା ଦୈବୀ ଶକ୍ତିର ମୁଦ୍ରା ମାଧ୍ୟମରେ ଆପଣ ତାହାକୁ ଆକ୍ଟିଭେଟ୍ କରିପାରିବେ। ଯେତେବେଳେ ଏହି ଉପସଂହାର ମୁଦ୍ରା ଆପଣ କରୁଛନ୍ତି, ଗୋଟେ ମନ୍ତ୍ର ତା ସହିତ ଆପଣ ଜପୁଛନ୍ତି, ଆପଣ ଦେଖିବେ ଆପଣଙ୍କ ଆଖପାଖରେ ଯେକୌଣସି ଦୈବୀ ଶକ୍ତି ମାନେ ଥିବେ, ଆପଣମାନଙ୍କୁ ସହଯୋଗ କରିବା ପାଇଁ ଭଲ କାମରେ ସହଯୋଗର ହାତ ବଢ଼ାଇବେ। ଏହା ମୁଁ କରିଛି ଆଉ ଏହା ମଧ୍ୟ ଅନୁଭବ ହେଇସାରିଲା ପରେ ମୁଁ ବହୁତ ସମସ୍ୟା ସମାଧାନ ନିଜେ ମଧ୍ୟ ପାଇଛି। ଆଉ ମୁଁ ଆଜି ଯାହା ସହିତ ଆପଣଙ୍କ ସହିତ ଚର୍ଚ୍ଚା କରୁଛି, ତାହା ପ୍ରଜ୍ଞା କରୁଛି। ମୁଁ ପ୍ରଜ୍ଞାର ଅର୍ଥ ପ୍ରତ୍ୟକ୍ଷ ଜ୍ଞାନର ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଏହି ଉପସଂହାର ମୁଦ୍ରାକୁ ଅଭ୍ୟାସ କରନ୍ତୁ ପ୍ରତିଦିନ ସକାଳୁ ସକାଳୁ, ବା ଆପଣଙ୍କ ଯେଉଁ ସମୟରେ ଆପଣଙ୍କୁ ଅଧୈର୍ଯ୍ୟ ଲାଗିବ ବା ଯେଉଁ ସମୟରେ ଆପଣଙ୍କୁ ଅସହାୟ ମନେ କରିବ, ଆପଣଙ୍କ ଶରୀର ଓ ମନ ବା ଆଭାମଣ୍ଡଳରେ ଆପଣଙ୍କର କିଛି ପ୍ରୋବ୍ଲେମ ଆସିଯାଉଛି ସେଇ ସମୟରେ, ବା କୌଣସି ନେଗେଟିଭ ଏନର୍ଜି ଆପଣଙ୍କୁ ଆସିକି ଟଚ୍ କରିଛି, ତ ସେତେବେଳେ ବା କୌଣସି ତାନ୍ତ୍ରିକ ବା କୌଣସି ଭୂତ ପ୍ରେତର ଭୟ ଆପଣଙ୍କୁ ଲାଗି ରହୁଛି, ତ ସେଇ ସମୟରେ ଆପଣ ଏହି ମୁଦ୍ରାକୁ କରନ୍ତୁ। ଏହି ମୁଦ୍ରାକୁ କରିବା ପାଇଁ ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଧୀରେ ଧୀରେ ଆଖିକୁ ବନ୍ଦ କରନ୍ତୁ। ହାତକୁ ହାତ ଉପରେ 3 ସେକେଣ୍ଡରୁ 5 ସେକେଣ୍ଡ ପର୍ଯ୍ୟନ୍ତ ରଖନ୍ତୁ। 3 ଥର ଲମ୍ବା ଲମ୍ବା ନିଶ୍ୱାସ ନେବେ ଆଉ ଛାଡ଼ିବେ। ଧୀରେ ଧୀରେ ଆଖି ଖୋଲିବେ। ଏହି ହାତକୁ କାନ୍ଧ ସିଧା ରଖିବେ, ଏହି ହାତକୁ ଏହି କାନ୍ଧ ସିଧା ରଖିବେ, ହାତ ସବୁକୁ କ୍ଲୋଜ ରଖିବେ। ପୁଣି ଶ୍ୱାସ ନେବେ ଆଉ ଛାଡ଼ିବେ। ଏହାକୁ ଉପସଂହାର ମୁଦ୍ରା ବୋଲି କୁହାଯାଏ। ଖାଲି ତ ଏମିତି ରଖିଲେ ହବନି, ତାହା ସହିତ ଗୋଟେ ମନ୍ତ୍ର ମଧ୍ୟ ଅଛି। ସେଇ ମନ୍ତ୍ରକୁ ଯଦି ଆପଣ ପାଠ କରୁଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ବହୁତ ଉପଯୋଗୀ ବୋଲି ମାନ୍ୟତା ଦିଆଯାଇଛି। ତାହା ହେଲା ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ। ଏହି ପ୍ରକାର ଆପଣ 10 ଥର କରିପାରିବେ, 19 ଥର କରିପାରିବେ, 28 ଥର କରିପାରିବେ କିମ୍ବା 37 ଟାଇମ୍ସ କରିପାରିବେ। ଯେତେବେଳେ ଆପଣ ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ କହୁଛନ୍ତି, ଆପଣ ଦେଖିବେ, ଅନୁଭବ ମଧ୍ୟ କରିପାରିବେ, ଆପଣଙ୍କର ଆଭାମଣ୍ଡଳ ଚାରିପାଖରେ କିଛି ଏନର୍ଜି ପ୍ରବାହିତ ହେଉଛି, ଆପଣଙ୍କୁ ପ୍ରୋଟେକ୍ସନ ପାଇଁ ହାତ ବଢ଼ାଇବା ଲାଗିଛି। ଏହି ଉପସଂହାର ମୁଦ୍ରା ଅତି ଉପଯୋଗୀ ଅଟେ। ଯେଉଁମାନେ ଅସହାୟ ମନେ କରୁଛନ୍ତି, ଯେଉଁମାନଙ୍କର ଆଭାମଣ୍ଡଳ ଦୁର୍ବଳ ହେଉଛି, ଯେଉଁମାନେ ବାରମ୍ବାର ଆଘାତ ଜନିତ ସମସ୍ୟାର ଝୁଣ୍ଟି ପଡୁଛନ୍ତି, ଆକ୍ସିଡେଣ୍ଟ ହେଉଛି ବା ବିଭିନ୍ନ ପ୍ରକାର ଆପଣଙ୍କର ନ୍ୟୁରୋଲୋଜିକାଲ ଡିଜର୍ଡର ହେଉଛି, ମନ ଭିତରେ ଅଶାନ୍ତି ଲାଗି ରହୁଛି, ଆପଣ ଚିନ୍ତା କରୁଛନ୍ତି ମୋ ଜୀବନଟା ବେକାର ହେଇଗଲା, ସେଇ ସମୟରେ ଏହି ଉପସଂହାର ମୁଦ୍ରାକୁ ଆପଣ ଅଭ୍ୟାସ କରନ୍ତୁ ଆଉ ଆର ଉପଯୋଗିତା ନିଅନ୍ତୁ। କିଛି କ୍ଷଣ ମଧ୍ୟରେ ଆପଣଙ୍କ ଶରୀର ଭିତରେ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ ହେବ ଆଉ ଆପଣଙ୍କୁ ସବୁ ସମୟରେ ସହଯୋଗ କରିବା ପାଇଁ ହାତ ବଢ଼ାଇବ। ଏହି ଉପସଂହାର ମୁଦ୍ରା ଅତି ଉତ୍ତମଦାୟକ ଅଟେ। ଯେତେବେଳେ ଆପଣ ସକାଳୁ ସକାଳୁ ଏଇଟା କରିବା ଆରମ୍ଭ କରୁଛନ୍ତି, ସୂର୍ଯ୍ୟଙ୍କୁ ଦେଖିବା, ସୂର୍ଯ୍ୟଙ୍କ ଆଡ଼କୁ ମୁହଁ ଚାହିଁ ସକାଳ 6:30ରୁ 7ଟା ଭିତରେ ଯେତେବେଳେ ଆପଣ ସୂର୍ଯ୍ୟଙ୍କ ଆଡ଼କୁ ପୂର୍ବ ମୁଖକୁ ଦିଗ କରି ଆପଣ ଏହି ଉପସଂହାର ମୁଦ୍ରା କରୁଛନ୍ତି ସୂର୍ଯ୍ୟଙ୍କ ସାମ୍ନାରେ ବାହାରେ, ଆପଣ ଦେଖିବେ ଏହାର ଶକ୍ତି ବହୁତ ବଢ଼ିଯାଇଥାଏ। ଯଦି ଆପଣଙ୍କ ରାତିରେ ମଧ୍ୟ ଏଇ ଜିନିଷ ଆପଣ କରିବାକୁ ଇଚ୍ଛା ହେଉଛି, ଆପଣଙ୍କର ଅସହାୟ ମନେ ହେଉଛି, ତ ସେତେବେଳେ ଆପଣ ପୂର୍ବ ଦିଗକୁ ବା ଯେକୌଣସି ଜାଗା ଦିଗକୁ ମୁହଁ କରି ଆପଣଙ୍କ ଏହି ମନ୍ତ୍ରକୁ ମନେ ମନେ ପାଠ କରନ୍ତୁ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ। ଆଖି ବନ୍ଦ କରି କରିବେ ଏହି ସମୟରେ, ଦେଖିବେ ଆପଣଙ୍କର 3 ମିନିଟରୁ 5 ମିନିଟ ଭିତରେ ଆପଣଙ୍କ ଶକ୍ତି ସଞ୍ଚାର ହେବା ଆରମ୍ଭ। ଆପଣଙ୍କୁ ଲାଗିବ କୌଣସି ଗୋଟେ ଦିବ୍ୟ ଶକ୍ତି ଆପଣଙ୍କୁ ଆସି ଆଲିଙ୍ଗନ କରୁଛି, ଆପଣଙ୍କୁ ଲାଗିବ କୌଣସି ଦିବ୍ୟ ଶକ୍ତି ଆପଣଙ୍କ ଅରା ଶକ୍ତିକୁ ବଢ଼ାଇ ଚାଲିଛି। ସେଥିପାଇଁ ଏହି ଉପସଂହାର ମୁଦ୍ରା ଅତି ଉତ୍ତମ ଅଟେ। ଏହି ଉପସଂହାର ମୁଦ୍ରା କରୁଥାନ୍ତୁ, ଆପଣ ନିଜକୁ ନିଜେ ସୁସ୍ଥବାନ ବନାନ୍ତୁ, ଶକ୍ତିବାନ ବନାନ୍ତୁ। ଏହା କହି ଆଜିର କାର୍ଯ୍ୟକ୍ରମକୁ ମୁଁ ଏଠି ରଖୁଛି। ଆସନ୍ତା ଅଧ୍ୟାୟରେ ଆହୁରି କିଛି ମୁଦ୍ରା ବିଷୟରେ ଆମେ ଚର୍ଚ୍ଚା ମଧ୍ୟ କରିବା, କିନ୍ତୁ ଏହା ଆମ ହାତ ପାହାନ୍ତରେ ଅଛି, ଏହା କରନ୍ତୁ। ସବୁଦିନ କିଛି ନା କିଛି ଛୋଟ ଛୋଟ ଜିନିଷ ବହୁତ କିଛି ନୂଆ ନୂଆ ସୁଯୋଗ ଆଣିଥାଏ। ଯେମିତି ଗୋଟିଏ ଗୋଟିଏ ମୁଦ୍ରା ସବୁଦିନ ଯଦି ସେଭିଂ କରୁଛନ୍ତି, ବର୍ଷକ ମଧ୍ୟରେ 365 ଟଙ୍କା ଯେତେବେଳେ ହୋଇଯାଇଥାଏ, ବହୁତ ବଡ଼ କରି ହୋଇଥାଏ। ସେଇ ପ୍ରକାର ଛୋଟ ଛୋଟ ମୁଦ୍ରାକୁ ଆମେ ଅଭ୍ୟାସ କରୁଛନ୍ତି, ଶରୀର ମାନସିକ ଭିତରେ ବହୁତ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବା, ପ୍ରକୃତିର ଶକ୍ତିକୁ ପ୍ରକୃତି ସହିତ ମିଶାଇ ପାରିବା।
ଧ୍ୟାନ ଏପରି ଏକ